ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥଖଳାରେ ଏହି ନୀତିକୁ ବିଧି ପରମ୍ପରା ଅନୁସାରେ ପାଳନ କରାଯାଇଥାଏ। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରଥର କୋଣଗୁଜ ଅନୁକୂଳ କରାଯିବାର ପରମ୍ପରା ଅଛି। ରଥ ସଂହିତା ମୁତାବକ ଭୋଇ ସେବକମାନେ ତିନି ରଥର ଚାରିଟି ଲେଖାଏଁ 12ଟି ଧଉରାକାରେ ରୂପକାରମାନେ ଗୁଜ ଅନୁକୂଳ କରିଥାନ୍ତି। କୋଣ ଗୁଜରେ ସିଂହ ବିରାଳ ଖୋଦେଇ କରାଯାଇଥାଏ। ଆଜି ରଥଖଳାରେ ଭୋଇ ସେବକ ଜନ୍ତା ଗାଢ଼ ଖୋଳା ଆରମ୍ଭ କରିଛନ୍ତି। ଜନ୍ତା ଗାଢ଼ରେ ଭୋଇ ସେବକମାନେ ତୁମ୍ବରେ ହୋଇଥିବା ବିନ୍ଧରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିବେ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଷଡ଼େନ୍ଦ୍ର, ଟିକେ ଆମ ଦର୍ଶକଙ୍କୁ ବୁଝେଇକି କହିବେ, ନୃସିଂହ ଚତୁର୍ଦ୍ଦଶୀରେ ଆଜି କ'ଣ ସବୁ ନୀତିକାନ୍ତି ରହିଛି ଏବଂ କ'ଣ କ'ଣ ନୀତି ସକାଳୁ ଚାଲିଛି, ମାନେ ସରିସାରିଛି, ଆଗାମୀ ଦିନ ତମାମ ଦେଖିବାକୁ ମିଳିବ?
ପ୍ରବୀଣ, ଦେଖନ୍ତୁ, ଆଜି ହେଉଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ଯାହା ବିଧି ପରମ୍ପରା ରହିଛି। ଏହି ଦିନ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆପଣ ଜାଣିଛନ୍ତି, ବର୍ତ୍ତମାନ ଶ୍ରୀନହର ସମ୍ମୁଖ ଯେଉଁ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅନ୍ୟ ପାର୍ଶ୍ୱରେ ଏକ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ, ଯାହା ଆଜି ଦିନର ବିଶେଷତ୍ୱ। ଯେଉଁମାନେ ଭୋଇ ସେବକ ରହିଥାନ୍ତି, ସେମାନଙ୍କର ରଥ ନିର୍ମାଣରେ ପ୍ରମୁଖ ଭୂମିକା ରହିଥାଏ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କରି ଆଜି ଜନ୍ତା ଗାଡ଼ ଖୋଳିଛନ୍ତି। ଏହି ଜନ୍ତା ଗାଡ଼ରେ ଯେଉଁ ଚକର ଯେଉଁ ଅର ତାହା ସଂଯୋଗ କରାଯିବ, ତାକୁ ସିଙ୍ଗଡ଼ା ବାଡ଼ିଆ ବୋଲି ଦେଉଳ ଭାଷାରେ କୁହାଯାଏ। ଏବଂ ଏହି ଜନ୍ତାଗାଡ଼ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଖୋଳା ସରିଛି ଏବଂ ଆଜି ଅପରାହ୍ନରେ ମହାପ୍ରଭୁଙ୍କର ନୀତିକାନ୍ତି ସରିବା ପରେ ଯେଉଁ ଗୁଜ ଅନୁକୂଳ କରାଯିବ, ଯାହାକି ରୂପକାର ସେବାୟତଙ୍କ ଦ୍ୱାରା କରାଯାଇଥାଏ। ରଥର କୋଣ ଗୁଜ ଅନୁକୂଳ କରାଯିବ। କୋଣ ଗୁଜରେ ଆପଣଙ୍କର ସିଂହ ବରାଳ ତାହା ସେଇ ମୂର୍ତ୍ତି ଖୋଦନ କରାଯାଇଥାଏ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ରବି ଭୋଇ, ଯିଏକି ହେଉଛନ୍ତି ଭୋଇ ସର୍ଦ୍ଦାର, ଯାହାଙ୍କ ନେତୃତ୍ୱରେ ସମଗ୍ର କାର୍ଯ୍ୟ ପରିଚାଳିତ ହେଉଛି। ଆଜି ଆପଣ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼ ଖୋଲିଛନ୍ତି। ଜନ୍ତାଗାଡ଼ କ'ଣ, ଏଠି କ'ଣ କାମ ହୋଇଥାଏ?
ଜୟ ଜଗନ୍ନାଥ। ଜନ୍ତାଗଡ଼ ଆଜି ଆମେ ନୃସିଂହ ଚତୁର୍ଦ୍ଦଶୀରେ ଖୋଳିଥାଉ। ଆଜି ବି ସେ କାର୍ଯ୍ୟ ବି ସମ୍ପାଦନ ହୋଇସାରିଛି। ଏହାପରେ ଯେଉଁଟାକି 40 ଫୁଟିଆ କାଠ ଏବଂ ଫାଳି ଏବଂ ଅରମୁଣ୍ଡି ଅରପଟା ପକାଇକି ଆମେ ଜନ୍ତାଗଡ଼ ଆମେ ସେଟ୍ କରିବୁ। ସେଟ୍ କରିସାରିବା ପରେ ଆମର ଯେଉଁଟାକି ପାରମ୍ପରିକ ଭାଷାରେ ଆମେ ସିଙ୍ଗଡ଼ା କହୁ, ଆମେ ତୁମ୍ଭ ଚଢ଼େଇବୁ। ତାପରେ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ମୁଁ ଭୋଇ ସର୍ଦ୍ଦାର ହିସାବରେ ମୁଁ ଅନୁକୂଳ କରେ। ସେ ଯେଉଁ ସେ ଅର ସହିତ ତୁମ୍ଭ ସହିତ ଅର ଯେଉଁ ସଂଯୋଗ କରାଯାଇ, ସିଏ ହେଉଛି ଆମ ପାରମ୍ପରିକ ଭାଷାରେ ଆମେ କହୁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୁଏ।
ଏଇ କାର୍ଯ୍ୟ କେତେବେଳେ କରାଯିବ, ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ?
ଆଜି ଆମର ଏ ଅର ବର୍ତ୍ତମାନ ବି ଆମେ ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ ବି ଆମର ଅରମୁଣ୍ଡି ବି ଯୋଗାଇ ସାରିଛୁ, ସେ ବି ଚଉପଟ କାର୍ଯ୍ୟ ଚାଲିଛି। ୟା ପରେ ରୂପକାର ସେବକମାନେ ସେମାନେ ଅନୁକୂଳ କରିକି ସେମାନେ ବି ଆଜି ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ ଏବଂ ଅର ଲାଗି ସରିବା ପରେ ଆମେ ଜନ୍ତାଗଡ଼ ସେଟ୍ କରିବୁ। ତାପରେ ଆମେ ମାଆଙ୍କର ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବୁ।
ଏଇ ଜନ୍ତାଗାଡ଼ ଖୋଳିବା ପାଇଁ କେତେ ସମୟ ଲାଗିଥିଲା, କେତେ ଜଣ ଭୋଇ ସେବକ ଆପଣ ଲାଗିଥିଲେ?
ଆମେ 6ଟାରୁ ଜନ୍ତାଗଡ଼ ଖୋଳିଥିଲୁ। ମୁଁ 10 ଜଣ ଭୋଇ ସେବକଙ୍କୁ ଲଗେଇକିରି ଜନ୍ତାଗଡ଼ ଖୋଳିଥିଲି ଏବଂ ଆମର 10ଟା ସୁଦ୍ଧା ବି ଜନ୍ତାଗଡ଼ ଖୋଳା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ୟା ପରେ ପ୍ରସ୍ତୁତି କାର୍ଯ୍ୟ ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରିବୁ।
ଆପଣ ଦେଖୁଛନ୍ତି ପ୍ରବୀଣ, ଇଏ ହେଉଛି ସେଇ ଜନ୍ତାଗାଡ଼। 10 ଜଣ ଭୋଇ ସେବକ ଅକ୍ଳାନ୍ତ ପରିଶ୍ରମ କରି ଜନ୍ତାଗାଡ଼ ଖୋଳିଛନ୍ତି ଏବଂ ଏଇଠାରେ ଯେଉଁ ତୁମ୍ବରେ ଯେଉଁ ବିନ୍ଧ କରାଯାଇଛି, ବିନ୍ଧରେ ଅର ସଂଯୋଗ କରାଯିବ, ଯାହାକୁ ଶ୍ରୀମନ୍ଦିର ଭାଷାରେ ସିଙ୍ଗଡ଼ା ବାଡ଼ିଆ ବୋଲି କୁହାଯାଏ। ସେ କାର୍ଯ୍ୟ ପରବର୍ତ୍ତୀ ସମୟରେ କରାଯିବ, କିନ୍ତୁ ନୃସିଂହ ଚତୁର୍ଦ୍ଦଶୀ ଯେହେତୁ ଆଜି ପ୍ରଥମ କାର୍ଯ୍ୟ ଥିଲା ଏଇ ଜନ୍ତାଗାଡ଼ ଖୋଳିବା ଏବଂ ଅପରାହ୍ନରେ ମହାପ୍ରଭୁଙ୍କ ନୀତି ସରିବା ପରେ କୋଣ ଗୁଜ ଅନୁକୂଳ କରାଯିବ, ଯାହାକି ରୂପକାର ସେବାୟତଙ୍କ ଦ୍ୱାରା ସମ୍ପନ୍ନ କରାଯିବ। ସେ କୋଣ ଗୁଜରେ ସିଂହ ବରାଳ, ସିଂହଙ୍କର ମୂର୍ତ୍ତି ତାହା ଖୋଦେଇ କରାଯିବ। ତେଣୁ ଆମେ କହିପାରିବା ବର୍ତ୍ତମାନ
ବିଲକୁଲ ଷଡ଼େନ୍ଦ୍ର, ଲଗାତାର ଆମେ ଦେଖିବାକୁ ପାଉଛେ ରଥଖଳାରେ ପ୍ରତ୍ୟେକ ଦିନ ରଥ କାର୍ଯ୍ୟ ଚାଲିଛି ଏବଂ ତାରି ଭିତରେ ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ଅଛି, ସେହି ଅବସରରେ ଏକ ସ୍ୱତନ୍ତ୍ର ପରମ୍ପରା ସେଠି ଏବଂ ସେହି ପରମ୍ପରା ଆଧାରରେ ଏବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଆଜିର ଦିନରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।